Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିଥିବ ସକାଳୁ ସକାଳୁ ଇଏ କ'ଣ ମାନେ ପୂଜା ପାଠ କ'ଣ ବନ୍ଧା ହେଉଛି। ଇଏ ଆକ୍ଚୁଆଲି ହେଉଛନ୍ତି ମୋ ଖୁଡ଼ି, ମାନେ ମୋ କାକି। ଆଉ ଦେଖନ୍ତୁ, କାଲି ତ କହିଥିଲି ଆପଣଙ୍କୁ, କାଲି ହେଉଛି ପୁଅ ଜୁନ୍ତିଆ, ମାନେ ପୁଅମାନଙ୍କ ପାଇଁ ପୁରା ଜୁନ୍ତିଆ କରିଥାନ୍ତି। ଠିକ୍ ସେମିତି ମୋ କାକି ଆଉ ମୋ ମା ସମସ୍ତେ, ମାନେ ଦୁଇ ଜଣ ମିଶିକି, ମାନେ ଗାଁରୁ ସମସ୍ତେ ବି କରନ୍ତି, ମୋ ମା ବୋଲି ନୁହେଁ, ସବୁ ମା ମାନେ କରନ୍ତି। ଆଉ ତ ସେଇ ଜୁନ୍ତିଆ କରିଥିଲେ। ଜୁନ୍ତିଆ କରିଦେଇ ସାରିଲା ପରେ ସେଇଟା ଆମମାନଙ୍କ ପାଇଁ କରାହେଇଥିଲା। ତ ସକାଳୁ ସେଟାକୁ ମାନେ ନଦୀରେ ଗାଧୋଇ ପାଧୋଇ ଆସିକି ପୁଣି ସେଟାକୁ ମାନେ ପୂଜା ପାଠ କରିକି ସେଇଟା ଆମକୁ ପିନ୍ଧା ହେଉଛି। ତ ଦେଖିପାରୁଥିବେ, ଏଇଭଳି ହିସାବରେ ମୋତେ ପିନ୍ଧଉଛନ୍ତି।
କାଲି ବୋଲେ ଶୁଣୁଥିଲୁ ମୋ କାଁ ହେଲା ନାଇଁ
ଆଉ ଆପଣଙ୍କ କେଉଁ କେଉଁ ମାନେ ପିନ୍ଧିଛନ୍ତି ତ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଉ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ସାବଧାନ, ବିଶ୍ରାମ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ତ ଆମ ସାହିରେ ଯେତେ ସବୁ କୁକୁର ଅଛନ୍ତି ତ ସେମାନଙ୍କୁ ବିସ୍କୁଟ ଦେଉଛି ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି ଆଉ ତାଙ୍କୁ କିଛିଟା ମାନେ ଶିଖେଇବା ପାଇଁ ଟ୍ରାଏ କରୁଛି। କିନ୍ତୁ ସେମାନେ କେହି ଆକ୍ଚୁଆଲି ସବୁ ତ ଗୋଟେ ସ୍ୱାର୍ଥବାଦୀ ଗୁଡ଼ାକ, ଖାଲି ଖାଇବା ପାଇଁଟା ଜାଣିଛନ୍ତି ଆଉ ନହେଲେ କିଛି ନାହିଁ। ଯେମିତି ଆମର ଗୁପ୍ତେ ପରି, ଗୁପ୍ତେ ଖାଲି ଖାଇବାଟା ଜାଣୁଛି ଆଉ କିଛି ଜାଣୁନି। ତ ସେମିତି ତ ଏମାନେ ସବୁ ଦେଖିପାରୁଥିବେ, ସେ ଖାଲି ବିସ୍କୁଟ ଖାଇ ଦେଉଛନ୍ତି ଆଉ ପଳାଉଛନ୍ତି, ଆଉ କିଛି କାମ ନାହିଁ କି କିଛି ଧନ୍ଦା ନାହିଁ, ଆମର କିଛି କରୁନାହାନ୍ତି ଏମାନେ।
ବୁଢା କୁକୁର ହିଆଡ଼େ ଇଆଡ଼େ ଶୁଭା ଯାଉନି ତୋର ଗାଣ୍ଡା। ହଁ, ତୁ ଖା, ତୁ ଖା। ଆଇଥିବ ପିଟି ପଥର ମାରିବି ସାରୁ ଆଇଥିବ। ସେ ପୁଣି ଆଇଲାନି। ଖାଳୁ ଖାଳୁ ଆଇଲା।
ତୁଇ ନେ, ତୁଇ ନେ, ତୁଇ ଆ, ତୁ ଭଲ ପିଲାଟା, ଇଆଡ଼େ ଆ। ଯିବୁ ତାଙ୍କ ସାଙ୍ଗରେ ଯିବୁ? ହଁ, ଯିବୁ। ଦେଖ, ତୋତେ ପୁରା ମନା କରିଥିଲି, ତୁ ପୁଣି ଆସିଲୁ। ତୁ ଚାଲ, ଡାକିଲା ଗୁଣା ନା, ତୁ ହେଲେ ପୁଣି କାଁ ଦେଖୁଛୁ? ଆ ଆ ଆ ଆ ଆ ତୁ ଆ ଆ ଆ। ଖାଲି ଖାଇବାକୁ ଦେଲେ ସେମାନେ ଆଇଲେ ଗୁଡ଼େ ଗୁଡ଼େ ପିଡ଼ିବୁ ହେଲା। ହେଇ ନେ ଆଚ୍ଛା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ଆଠମଲ୍ଲିକ। ଆଠମଲ୍ଲିକରୁ ଆକ୍ଚୁଆଲି ମୁଁ ଭାବିଲି ମୋର ଆକ୍ଚୁଆଲି ଯେଉଁ ମାନେ କମ୍ପ୍ୟୁଟର ସେଟଅପ୍ ପାଇଁ ଗୋଟେ ଟେବୁଲଟେ ଗୋଟେ ନେବାର ଥିଲା, ତ ସେଇଟା ନେବି ବୋଲି ଭାବୁଛି, କାହିଁକିନା ମୋର ଗୋଟେ ଯେଉଁ ଅଛି ସେଇଥିରେ ଟିକେ ସ୍ପେସ୍ ନାହିଁ, ତ ସେଥିପାଇଁ ଏଇଟା ନେଉଛି। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ।
ବାଇକରେ ଧରିକି ଯାଇହବ ତ?
ତ ଏଇଟା ଫାଇନାଲି ମୁଁ ସିଲେକ୍ଟ କଲି ଆଉ ବହୁତ ଗୁଡ଼ିଏ ଦେଖେଇଲେ, ବାକି ଏଇଟା ସେଥିରୁ ମୁଁ ସିଲେକ୍ସନ୍ କଲି।
ତାର ସ୍କ୍ରୁ ଫ୍ରୁ କେନ୍ ଆଡ଼େ ଢିଲା ଢୁଲି ନା।
ଆଉ କେମିତି ହେଇଛି ଦେଖନ୍ତୁ, ମାନେ ମସ୍ତ ହେଇଛି ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 6:30 ବା 6ଟା। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଅଛି। ଆଉ ହାତରେ ଦେଖନ୍ତୁ, ପୁରା କଳା ହେଇଯାଇଛି, ହାତଟା ପୁରା ଟୋଟାଲ କଳା ହେଇଯାଇଛି। ଆଉ ଏଇଟା କ'ଣ ପାଇଁ ହେଇଛି ଜାଣିଛନ୍ତି ତ? ଏଇ ଯେଉଁ ଦେଖୁଛନ୍ତି ଏଇଥିପାଇଁ ୟା ପାଇଁ ପୁରା ସବୁ ତ ହେଇଛି ତାର। ଦେଖନ୍ତୁ, ସାଇଡ଼୍ ପଟେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପ୍ରିଣ୍ଟର ଯେଉଁ ଇଙ୍କପ୍ୟାଡ୍ ଯେଉଁ ଥାଏ ନା, ଏଇ ଓଭରଫ୍ଲୋ ଟାଙ୍କିଟା, ସେଇଟା ଫାଟି ଯାଇଛି। ଆଉ କଲର୍ ଗୁଡ଼ାକ ପୁରା ବହୁତ ଗୁଡ଼ାଏ କଲର୍ ପୁରା ପଡ଼ିଯାଇଛି, ଦେଖିପାରୁଥିବେ। ଏବେ ବି ଲିକେଜ୍ ହେଉଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଉଦା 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 ହେଇନି ଅଛି, ଏଟା ମାନେ ଲିକ୍ ହେଉଛି। ତ କ'ଣ କରିବି କିଛି ବୁଝିପାରୁନି। ଆଗରୁ ବି ଥରେ ଏମିତି ହେଇଥିଲା, ସେ ତାକୁ ସଜାଡ଼ିକି ଆଣିନା ରଖା ହେଇଥିଲା। ଆଉ ଏବେ ତ ପୁଣି ଏମିତି ପ୍ରୋବ୍ଲେମ୍ ଦେଖିଲାଣି, କ'ଣ କରିବା?
କିଛି ବୁଝିପାରୁନି। ଆଉ ଆପଣ ତ ଦେଖିଥିଲେ ଗୋଟେ ଟେବୁଲ୍ ଆଣିଥିଲି, ତ ଦେଖନ୍ତୁ ଏଇ ହେଉଛି ସେ ଟେବୁଲ୍। ତ କେମିତି ହେଇଛି ମାନେ ମୁଁ ଦେଖନ୍ତୁ ଏଇଟା ମୋର ସେଟଅପ୍। ଆକ୍ଚୁଆଲି ଆଗ ଗୋଟେ ମାନେ ଏଇଟା ଗୋଟେ ଥିଲା ଆଉ ଏଇଟା ଗୋଟେ ଥିଲା, ହେଲା। ଏବେ କିନ୍ତୁ ଦୁଇଟା, ମାନେ ଲେଖାଲେଖି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେଇଟାକୁ ସେପଟ ସାଇଡ଼୍ ରଖିଦେଲି ଆଉ ୟାକୁ ଏପଟ ସାଇଡ଼୍ ରଖିଦେଲି। ମାନେ ଦୁଇଟା ତକ ଏଇଥିରେ ମୋର ଯାହା ବି ଦେଖନ୍ତୁ, ଏଇଥିରେ ମାନେ କିବୋର୍ଡ଼ଟା ୟୁଜ୍ କରିବା ପାଇଁ ଏଇଥିରେ ବଢ଼ିଆ ଦେଇଛି। ଯେତେବେଳେ ୟୁଜ୍ ମାନେ ନ ହେବ ସେମିତି ମାନେ ଭିତରେ ରଖିଦେବି। ଏ ପୁରା କମ୍ପ୍ୟୁଟର ଟେବୁଲଟା ଆଉ ଏଇଠି ରଖିଦେଲି ଆରାମସେ। ଏଠି ଜଷ୍ଟ ଖାଲି ମାଉସ୍ ରହିଲା, ଆଉ କିଛି ନାହିଁ। ଏଠି ବି ସ୍ପେସ୍ ରହିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଯାହା ବି ଅଛି ମୋର ଲେଖାଲେଖି କରିବି କି ଯାହା ବି ଏମିତି ପୁରା କାର୍ଡ଼ ପତ୍ର ବନାବନି କରିବାର ଅଛି, ଯାହା ବି ମୋର ଯାହା ବି କାମ ଅଛି, ତ ସେସବୁ କାମ କରିଦେବି। ଆଉ ଏପଟେ ତ ଏମିତି ରଖାହେଇଛି। ତ ଦେଖନ୍ତୁ ସେଟଅପ୍ କେମିତି ଲାଗୁଛି, କମେଣ୍ଟରେ ମୋତେ ଟିକେ ଜଣେଇବେ। ମୁଁ ଆକ୍ଚୁଆଲି ନିଜେ ସଫା କରିଛି ଆଉ ଗୁପ୍ତେ ବି କରିଛି ନା। ହଁ ଗୁପ୍ତେ, ତୁ କାଁ କଲୁ? ଝାଡ଼ୁ କଲା। ତ ଗୁପ୍ତେ ଝାଡ଼ୁ କଲା। ଆଉ ଦେଖନ୍ତୁ ଏଇଟା ତାର ଟୋଟାଲି ୱେର୍ ଫୋଏର୍ ସବୁ ଅଲଗା ହେଇକିନା ଥିଲା, ତ ସବୁ ଦେଖନ୍ତୁ ଏକାଠି ପୁରା ଜଏଣ୍ଟ ଫଏଣ୍ଟ କରିବାକୁ ପଡ଼ିଲା। ଆଉ ବହୁତ ଟାଇମ୍ ଲାଗିଥିଲା କରିବା ପାଇଁ, ବହୁତ ଟାଇମ୍ ଲାଗିଥିଲା, ତ ସେଇଟା କଲୁ। ଏଠି ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ନିଜେ ସଫା କରିଛି ଆଉ ଗୁପ୍ତେ କରିଛି ନା ଗୁପ୍ତେ ବି କରିଛି। ଆଉ ଏଇଟା ତ ମୋର ରୁମ୍ ଦେଖିପାରୁଥିବେ, ମୋର ପୁରା ବହୁତ ଛୋଟିଆ ରୁମ୍ ଦେଖିପାରୁଥିବେ। ଏଠି ଖଟ, ଆଉ ଏଠି ଦେଖନ୍ତୁ ମୋର ଡ୍ରେସ୍ ପତ୍ର ପଡ଼ିଛି, ମୁଁ ଆକ୍ଚୁଆଲି ରଖିନି, ମୋ ମା ଆସିଲେ ପୁଣି ରାଗ ହେବ। ଏଇଟା ଦେଖନ୍ତୁ ଏଇଭଳିଆ ଭାବରେ ଗୋଟେ ଛୋଟିଆ ଗୋଟେ ମୋର ଗୋଟେ ରୁମ୍ ଅଛି, ବେଶୀ ବଡ଼ ରୁମ୍ ନାହିଁ। ତ ଏମିତି ଦେଖନ୍ତୁ ଏଠି ମା ମଙ୍ଗଳାଙ୍କର ଫଟୋ ଅଛି, ତ ଏଇଠି ମାଆଙ୍କୁ ପୂଜା କରେ। ଆଉ ଏଇଠି ଦେଖନ୍ତୁ ଏଇଠି ପୁରା କେଚରା ମେଚରା କରିକି ପକାଇ ଦେଇଛି। ଏଠି ବି କିଛି କାଗଜ, ଏଠି ତଳେ ବି କିଛି କାଗଜ। ଏଇଟା ଆକ୍ଚୁଆଲି ଏଇ ଚିକୁ, ଏଇଟାକୁ ଟିକେ ମାନେ ଚଉତିକି ରଖିଦେଲୁ, ସାଇଜିକି ରଖିଦେଲୁ। ଏଇଟା ସବୁ ଡକୁମେଣ୍ଟ ପତ୍ର ରହିଛି। ଆଉ ଏପଟ ସାଇଡ଼୍ ବି ଦେଖିପାରୁଛୁ, ଏପଟ ସାଇଡ଼୍ ବି ମାନେ ଯାହା ବି ଆମର ପେପର ଗୁଡ଼ା ରହିଛି, ମୋର ପ୍ରିଣ୍ଟ ପେପର ଗୁଡ଼ା ରହିଛି। ଆଉ ଏଠି ଡିଭାଇସ୍, ଆଉ ଏଠି କିଛି ବହିପତ୍ର, ଡଟ୍ ଖାତା ସବୁ ଏମିତି ରହିଛି। ଆଉ ତଳେ ଦେଖନ୍ତୁ ଏଇଥିରେ ବି କିଛି ସାମାନ ଅଛି, ତ ତଳରେ ଏଇଟା ଏମିତି ରହିଛି। ଆଉ ଏଇଠି ଦେଖନ୍ତୁ ଚାର୍ଜର ଯେଉଁ ଆକ୍ଚୁଆଲି ମୁଁ ୟୁଜ୍ କରିଥିଲି ନା, ଏଇଟାକୁ ସେ ପୁରା ତଳେ ପୁରା ଘେସରେ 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 ରଖିଛି। ଦେଖନ୍ତୁ ତା ସାଇଡ଼୍ ପଟୁ ସବୁ ଛାଡ଼ି ପଡ଼ିଛି, ସେଇଟା ସେ ତଳ ସାଇଡ଼୍ ରଖିଦିଏ ହେଲା। ତ ସେମିତି। ଆଉ ମୋର ଆଗ ଗୋଟେ ବଡ଼ ଗୋଟେ ଟାଇମ୍ ମାନେ ପାଣି ଟାଙ୍କି ରଖା ହେଇଥିଲା, ଏଇଟା ଦେଖିପାରୁଥିବେ। ଏଇଥିରେ ମୁଁ ପାଣି ପିଏ, ବଟ୍ ଏବେ କିନ୍ତୁ ପିଉନି, ଅଧିକ ପାଣି କିଏ ପିଇବ ବୋଲେ ପିଉନି। ଆଉ ଦେଖନ୍ତୁ ଏଇଠି ପୁରା ଅନ୍ଧୁନ୍ଧା ହେଇଛି, ଟିକେ ସଫା କରିବା କଥା କରିନି, ଟାଇମ୍ ତ ମିଳୁନି କରିବା ପାଇଁ, କ'ଣ କରିବା। ତ କାଲି ଦେଖିବା, ଟ୍ରାଏ କରିବା। ଆଉ ଏଇଟା ଏତିକି କିଛି ସ୍ପେସ୍ ରହିଛି, ବହୁତ ଛୋଟିଆ ରୁମ୍, ପୁରା ବହୁତ ଛୋଟିଆ। ଦେଖନ୍ତୁ ଦେଖିପାରୁଥିବେ ପୁରା ଛୋଟିଆ ରୁମ୍। ଆଉ ଏଇଟା ମାନେ ମୋ ସାଙ୍ଗ ଫାଙ୍ଗ ଏମିତି ଆସିବେ କି କ'ଣ ବୋଲେ ଏମିତି ତାଙ୍କ ପାଇଁ। ଆଉ ମୋର ପର୍ସନାଲ୍ ବି ରୁମ୍, ଇଏ ଷ୍ଟଡ଼ି ରୁମ୍ କହିଲେ ଚଳେ। ମୁଁ ଏଠି ପଢ଼ାପଢ଼ି ବି କରେ, ଆଉ ମୋର ଯାହା ବି ଛୋଟିଆ ମୋଟିଆ କାମ ଯେଉଁଟା ବି ଥାଏ ସେଇଟା ସବୁ କରେ। ଆଉ ତ ମୋର ଗୋଟେ ପର୍ସନାଲ୍ ରୁମ୍ ହେଇଛି। ଆଉ ଆରପଟ ସାଇଡ଼୍ ଘର ଗୁଡ଼ା ସେଇଟା ତ ଅଛି, ସେଇଟା ବାକି କାମ କରିନୁ, ତ ସେଇଟା ବି କାମ କରିବାକୁ ପଡ଼ିବ। ସେଇଥିରେ ଯେମିତି ଆମର ଗେଷ୍ଟ ଆସୁଛନ୍ତି ସେମାନେ ରହିବେ, ବାକି ଆମେ ତ ମାଟି ଘରେ ରହୁଛନ୍ତି। ଆମର ମାଟି ଘର ଆଗରୁ ଥିଲା ଭାଇ, ମାଟି ଘର ଆମର ଜିନ୍ଦାବାଦ। ମୁଁ ମାଟି ଘରକୁ ମୁଁ ବେଶୀ ପସନ୍ଦ କରେ, କାହିଁକି ନା ମୁଁ ସେଠିକି ବି ଏସବୁ ମୋର ଯାହା ବି ସାମାନ ଅଛି, ମୋର ବ୍ୟାଗ୍ ପତ୍ର ବେଡ଼ିଂ ବସ୍ତା ଧରିନା ସେଠି ମାନେ ସେଠିକୁ ସିଫ୍ଟ ହେଇଯାଆନ୍ତିନି। ଏଠି କ'ଣ କହିଲେ, ଏଠି ଗୋଟେ ଜିନିଷ ମାନେ ମୁଁ ଜଷ୍ଟ ଖାଲି ଏଇ ଯେଉଁ କ'ଣ କି ମୂଷା ମୂଷି ପାଇଁ ନା, ମୂଷା ଏତେ ଜୋର ମୂଷା ଅଛନ୍ତି, ପାଖାପାଖି ଏତେ ବଡ଼ ବଡ଼ ପୁରା ମୂଷା ଅଛନ୍ତି, ଏତେ ବଡ଼ ବଡ଼ ପୁରା ମୂଷା ଅଛନ୍ତି, ପୁରା ସବୁ ମୋର ଡ୍ରେସ୍ ଫ୍ରେସ୍ ବି ପୁରା ଟାଣି ନେଉଛନ୍ତି, କେତେ ପୁରା ବି ନଷ୍ଟ କରିଦେଉଛନ୍ତି। ତ ଏଇ ଘରେ ସବୁ ଥିଲା, ଯେହେତୁ ଇଏ ଗୋଟେ ଛୋଟିଆ ରୁମ୍ ସେଥିପାଇଁ ଏଥିରେ ମାନେ ଧରିଲାନି, ସେଥିପାଇଁ ସେସବୁ ଗୁଡ଼ାକୁ ବାହାରେ ରଖିଦେଇଛି। ଆଉ ବାହାରେ ରଖିନି ସବୁ ଯାହା କାଟା ଫାଟା କରିଦେଉଛନ୍ତି, କାଟି ଦେଉଛନ୍ତି। ଆଉ ଧାନ ଧୁନି ଯାହା ବି ଆମର ଅଛି ସବୁ ଖାଇ ଦେଉଛନ୍ତି। ଆଉ ଗୋଟେ ଜାଣିଥିବେ ଯେ ପ୍ରିଣ୍ଟର ବି ମୋର ପୁରା କାଟି ଦେଇଥିଲା, ତାର ଗୁଡ଼ା କାଟି ଦେଇଥିଲା, ପୁରା ବହୁତ ନଷ୍ଟ କରିଦେଇଥିଲେ। ତ ସେଥିପାଇଁ ବହୁତ ଅସୁବିଧା ହେଲା। ସେଥିପାଇଁ କ'ଣ କରିବି ମାନେ ପୁଣି ସେଥିରେ 2-3 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ସେଥିପାଇଁ ଏ ପକ୍କା ଘରେ ରହୁଛି। ନହେଲେ ମାଟି ଘର ଯେତିକି ଭଲ ନା, ପକ୍କା ଘର ସେତିକି ଭଲ ନୁହେଁ। ମାନେ ଖରା ଦିନେ ବର୍ଷା ଦିନେ ଜାଣିଥିବେ ପୁରା ବହୁତ ଶାନ୍ତି ଲାଗେ। ଆଉ ବର୍ଷା ଦିନେ ଟିକେ, ବର୍ଷା ଦିନେ ଦେଖନ୍ତୁ ଏବେ ସିନା ଆଜବେଷ୍ଟ ଆସିଗଲା, ଆଗ ତ ଆମର ଆଜବେଷ୍ଟ ବି ନଥିଲା, ଏମିତି ଚାଳ ଘର ଥିଲା। ପୁରା ବହୁତ ଜୋରରେ ବର୍ଷା ହେଉଥିବ, ପୁରା ଘର ପୁରା ଗଳି ଗୋଳାକି ହେଉଥାଏ, ପୁରା ପାଣି ଫିକୁ, ଏମିତି ସବୁ ପ୍ରୋବ୍ଲେମ୍ ହେଲା। ତାପରେ ଆଜବେଷ୍ଟ କରିଦେଲୁ, ତଥାପି ମାଟି ଘର ଭାଙ୍ଗିନୁ, ମାଟି ଘରଟା ଅଛି। ଆଉ ଆମର ଏଇଟା 2ଟା ରୁମ୍ ଅଛି, ଆଉ ଏମିତି ତ ଅଛି। ଆଉ ଛୋଟ ଆମର ଗୋଟେ ଛୋଟିଆ ଘରଟେ ଅଛି। ତ କେମିତି ଆପଣଙ୍କୁ ଦିନେ ଟୋଟାଲି ହିଁ ଦେଖେଇବି।
ବାକି ମୋ ରୁମ୍ଟା ଦେଖିଛନ୍ତି ଏବେ ଦେଖନ୍ତୁ, ଏଇଟା ପୁରା ଧୋଇଛି, ତଥାପି ଛାଡ଼ିନି। ଯାଉଛି ଆପରେ ସର୍ଫ ଫର୍ଫ ଦେଇକିନା ବି ସାବୁନ ଦେଇକିନା ଭଲସେ ଘଷିଲେ ନା ମୋତେ ଭଲ ଲାଗୁନି। ଆପଣଙ୍କୁ ଭଲ ଲାଗୁଛି? ଦେଖନ୍ତୁ କେମିତି ପୁରା ହାତରେ ଲାଗିଯାଇଛି ପୁରା। ଏଇଟା ଯେଉଁ ପୋଛିଲା ବେଳକୁ କପଡ଼ାରେ ଲାଗିଲା, ପ୍ଲସ୍ ମୋ ହାତରେ ବି ଲାଗିଯାଇଛି ପୁରା ସେଇ ଯେଉଁ ଇଙ୍କଟା ଗୁଡ଼ାକ। କେଜାଣି କେତେବେଳେ ଛାଡ଼ୁଛି, ମୁଁ ବି କିଛି ବୁଝିପାରୁନି। ଫ୍ରେଣ୍ଡସ୍, ଆଜି ତ ମାନେ ଭିଡ଼ିଓ ଏମିତି ଟାଇପ୍ର। ମୁଁ ଜଷ୍ଟ ଆଠମଲ୍ଲିକ ଗଲି। ଆଠମଲ୍ଲିକରୁ ଆକ୍ଚୁଆଲି ଯେତେବେଳେ ଗଲି, ମୋର ଟିକେ କାମ ଟିକେ ଥିଲା, କାମ ଟିକେ ସାରିଲି। ସାରିଲା ପରେ ତାପରେ ମୁଁ ଭାବିଲି ଆକ୍ଚୁଆଲି ଗୋଟେ ଟେବୁଲଟେ କିଣିବା ପାଇଁ। ଟେବୁଲଟା ବି କିଣିଲି। ଆଉ ତାପରେ ଆସିଲା ବେଳକୁ ଏତେ ପୁରା ଅଣ୍ଟା ପୁରା ପେନ୍ ହେଉଥାଏ। ୟାକୁ ଧରିକି ଆସିଲା ବେଳକୁ କହିଲେ ନ ସାର୍, ମାନେ ଏମିତିକି ମାନେ ଯେଉଁ ସେମାନେ ଆଉ ଜଣେ ଯାଇଥିଲେ, ସେ ମାମୁଁ ଜଣେ ହେବେ, ସେମାନେ ଆକ୍ଚୁଆଲି ଧରିଥାନ୍ତି ନା, ଯେଉଁ ମାନେ ଏମିତି ଟେକିକିନା ଯେଉଁ ପଛାଡ଼ୁ ଯେଉଁ ଦେଉଥିଲେ, ତ ସେଇଟା ଗାଡ଼ି ମୁଁ ଚଲାଉଥାଏ, ତାପରେ ଏଇ ପଛ ସାଇଡ଼ରୁ ଖାଲି ମାଡ଼ ହେଉଥାଏ। ତ ବହୁତ କଷ୍ଟରେ 30, ହଁ, 30 କିଲୋମିଟର ପାଖାପାଖି ହେବ ଆଠମଲ୍ଲିକରୁ ଆମର ଏଇଠିକି। ପୁରା 30 କିଲୋମିଟର ଯାଏଁ ପୁରା ଏମିତିକି ଆସିଛୁ ଘର ଯାଏଁ। ଆଉ ଆସିଲୁ। ଆଉ କ'ଣ, ଆଉ ଆସିଲା ବେଳକୁ ଗୋଟେ ହୋଟେଲକୁ ଯାଇଥିଲୁ। ସେ ହୋଟେଲରେ ଟିକେ ମାନେ ବ୍ୟବହାର ଟିକେ ଭଲ ନଥିଲା, ତ ସେଥିପାଇଁ ଖାଇବା ପିଇବା ବି ସେଠି କଲୁନି। ତ ସେଥିପାଇଁ ପଳେଇ ଆସିଲୁ। ଘରେ ଆସିକି ଖାଇଲି, 4ଟା 4:30 ହେଲା ଆସିଲାକୁ। ତାପରେ ଘର ପୁଣି ଅସନା ହେଇନା ପଡ଼ିଥିଲା। ତାପରେ ଏଇଟା ବି ତାକୁ ସିଫ୍ଟ କରା, ମାନେ ସିଫ୍ଟ ହନ୍ଦା କରିବାକୁ ପଡ଼ିଲା ନା, ତ ଏଇ ଟେବୁଲଟାକୁ ଏଠିକି ଆଣିଲି ଆଉ ସେଟାକୁ ସେପଟେ ରଖିଲି। ତ ସେଥିପାଇଁ ଟାଇମ୍ ଟିକେ ଲାଗିଲା। ତ ସେଥିପାଇଁ ପୁରା ଏବେ ହେଇଗଲାଣି ଟାଇମ୍, ପୁରା ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ଯିବା ବାହାରେ କିଛି ବୁଲାବୁଲି ତ ଆଉ କ'ଣ କରିବି ଭାବୁଛି। ଯାଉଛି ପୁଣି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ, ଇଭିନିଂ ଟାଇମ୍ରେ ମୁଁ ଆକ୍ଚୁଆଲି ଆଗ ସାରିଦେବା କଥା, ବାକି ସାରିପାରିନି। ତ କ'ଣ କରିବା? ତ ଚାଲନ୍ତୁ, ଆଜି ଫ୍ରେଣ୍ଡସ୍, ଆଜି ତ ଏଇଭଳି ହିସାବରେ କଟିଗଲା। ଆଶା କରିକି ଫ୍ରେଣ୍ଡ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଏମିତି ଆପଣଙ୍କର ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ଭିଡ଼ିଓ ବନାଇବାରେ ମୋତେ ମୋଟିଭେଟ୍ ମିଳିବ। ଆଉ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ମଷ୍ଟ ମୋଷ୍ଟ କରିଦିଅନ୍ତୁ, ଜମା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣ କମେଣ୍ଟ ତ ଦେବେ, ଯେମିତି ହେଲେ ଆପଣଙ୍କୁ କେମିତି ଲାଗିଛି ଆପଣ ମତାମତ ଦେବା ଦରକାର ଅଛି, ଆଉ କମେଣ୍ଟ ବି ଦେବେ। ଆଉ ଯଦି ମାନେ ଲାଇକ୍ କରନ୍ତୁ, କମେଣ୍ଟ ବି କରିଦିଅନ୍ତୁ, କାହିଁକିନା ମୁଁ ଜାଣିବି ମୋ ଫ୍ୟାମିଲି ମୋତେ କେତେ ଲଭ୍ କରୁଛନ୍ତି। ତ ଏଇଭଳି ହିସାବରେ ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ଆଜ୍ଞା ମାନେ ଆଉ ଗୋଟେ ଭିଡ଼ିଓରେ। Thank you for watching, bye friends.